ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁନି, ଆପଣ ବହୁତ ଦୁଃଖରେ ଅଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ ତା ପାଇଁ ବହୁତ କିଛି କରି ଦେଖି ସାରିଲେଣି, ହେଲେ ତାକୁ କିଛି ବି ଫରକ ପଡୁନି। ଯେତେବେଳେ ଆପଣଙ୍କ ରିଲେସନସିପ ଆରମ୍ଭ ହେଲା, ସେତେବେଳେ କଣ ଆପଣଙ୍କ ପାର୍ଟନର ଆପଣଙ୍କୁ ଟାଇମ ଦେଉନଥିଲା, ଆପଣଙ୍କୁ ଇଗ୍ନୋର କରୁଥିଲା, ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁନଥିଲା? ଆପଣ କହିବେ, ହଁ, ସେତେବେଳେ ସବୁ କିଛି ଠିକ ଥିଲା, ହେଲେ କିଛି ଦିନ ହେବ ତା ବିହେଭିୟର ଚେଞ୍ଜ ହୋଇଯାଇଛି। ସେ ମୋତେ ଟାଇମ ଦେଉନି, ମୋ ଫୋନ ରିସିଭ କରୁନି, ବରଂ ମୋ ବିନା ବହୁତ ଖୁସିରେ ଅଛି। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ପାର୍ଟନର କାହିଁକି ଇଗ୍ନୋର କରୁଛି, ଆପଣଙ୍କ ଫିଲିଙ୍ଗସ୍ କାହିଁକି ବୁଝିପାରୁନି, ଏହାର ରିଜନ କଣ? ଏବେ ଆପଣ ଟିକେ ଚିନ୍ତା କରନ୍ତୁ। ପାଣି ବିନା ମାଛ କଣ ବଞ୍ଚିପାରିବ କି? ବଞ୍ଚିପାରିବନି। ପାଣିରୁ ଯଦି ମାଛକୁ ବାହାର କରିଦେବା, ସେତେବେଳେ ପାଣିର ଭ୍ୟାଲୁ ସେ ବୁଝିପାରିବ। ଠିକ ସେହିପରି ଆମ ପାର୍ଟନର ଆମର ଭ୍ୟାଲୁ ଏଇଥିପାଇଁ କରେନି, କାହିଁକି ନା ଆମକୁ ଜାଣିବା ପାଇଁ ଆମେ ତାକୁ ସୁଯୋଗ ଦେଇନେ। ଆମର ଅଭାବ ସେ କେବେ ଅନୁଭବ କରେନି। ଆମେ ତାକୁ କେବେ ବି ଜଣାଇନେ ଆମେ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ତାକୁ ଜଣାଇନେ, ସେ ଆମର ଭ୍ୟାଲୁ କିପରି ଜାଣିବ? ଆପଣ ତାକୁ ତଡ଼ପାଇ ନାହାନ୍ତି, ତାକୁ କଷ୍ଟ ଦେଇନାହାନ୍ତି, ଆପଣଙ୍କ ପଛରେ ଗୋଡ଼ାଇବା ପାଇଁ ତାକୁ ସୁଯୋଗ ଦେଇନାହାନ୍ତି। ଆପଣ ତାକୁ ଖୁବ୍ ସହଜରେ ଧରା ଦେଇଛନ୍ତି। ଆପଣ ସବୁବେଳେ ତାକୁ ଭଲ ପାଇବା ଦେଖାଇଛନ୍ତି, ତାର କେୟାର କରିଛନ୍ତି, ସବୁବେଳେ ତା ସହିତ କଥା ହୋଇଛନ୍ତି। ସେ ଫୋନ ନ କଲେ ଆପଣ ନିଜ ପଟରୁ କରିଛନ୍ତି, କାନ୍ଦି ପକାଇଛନ୍ତି ଆଉ କହିଛନ୍ତି, ମୁଁ ତୁମକୁ ଏତେ ଭଲ ପାଉଛି, ହେଲେ ତୁମର କଣ ମୋ କଥା ମନେ ପଡୁନି? ଏତେ ସମୟ ଫୋନ ନ କରି ତୁମେ କେମିତି ରହିପାରିଲ? ମୋ ଫିଲିଙ୍ଗସ୍ ତମେ କଣ ବୁଝିପାରୁନ? ଆପଣ ତାକୁ ନିଜର ଅଭାବ କେବେ ଦେଖାଇ ନାହାନ୍ତି। ସେଥିପାଇଁ ଆପଣଙ୍କୁ ଏପରି କରିବା ଦରକାର, ସେ ଯେମିତି ଆପଣଙ୍କ ମୂଲ୍ୟ ବୁଝିପାରିବ। ବାସ୍, ତା ସାମ୍ନାରେ କାନ୍ଦକଟା ବନ୍ଦ କରନ୍ତୁ, ତାକୁ ଦେଖାଇ ହେବା ଛାଡ଼ି ଦିଅନ୍ତୁ। ତାକୁ କେବେ କୁହନ୍ତୁନି ଯେ ତୁମ ବିନା ମୁଁ ବହୁତ ଦୁଃଖରେ ଅଛି। ଆପଣଙ୍କୁ ଆଜିଠାରୁ ନିଜ ଲାଇଫକୁ ଏନ୍ଜୟ କରିବା ଦରକାର। ତାକୁ ଶୋ କରିବା ବନ୍ଦ କରିଦିଅନ୍ତୁ, ତୁମ ବିନା ମୁଁ ବଞ୍ଚି ପାରିବିନି। ଆଜିଠାରୁ ନିଜ ଉପରେ ଫୋକସ କରନ୍ତୁ, ତା ବିନା ଖୁସି ରହିବା ଶିଖନ୍ତୁ। ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ, ତାପରେ ଦେଖନ୍ତୁ ତାର ଧ୍ୟାନ କେମିତି ଧୀରେ ଧୀରେ ଆପଣଙ୍କ ଉପରକୁ ଚାଲି ଆସିବ। କିନ୍ତୁ ଆପଣ ପାଗଳଙ୍କ ପରି ତା ପଛରେ ପଡ଼ିଯାଆନ୍ତି, ତାକୁ ବହୁତ ଭଲ ପାଇବା ଶୋ କରନ୍ତି, ତାର କେୟାର କରିବାରେ ଲାଗି ପଡ଼ନ୍ତି। ସେଥିପାଇଁ ସେ ଆପଣଙ୍କ ଭ୍ୟାଲୁ ବୁଝିପାରେନି। ଯେତେବେଳେ ତା ବିନା ଆପଣ ନିଜ ଲାଇଫରେ ଏକୁଟିଆ ରହିବା ଶିଖିଯିବେ, ଖୁସି ରହିବା ଶିଖିଯିବେ ନା, ସେତେବେଳେ ଆପଣଙ୍କୁ ସେ ବହୁତ ଭଲ ଭାବରେ ବୁଝିପାରିବ। ତା ପଛରେ ଗୋଡ଼ାଇବା ଦ୍ୱାରା, ତା ପାଇଁ କାନ୍ଦିବା ଦ୍ୱାରା ବହୁତ ଗୁଣରେ ଭଲ ହେବ। ଆପଣ ନିଜ ଲାଇଫ ଉପରେ ଫୋକସ କରନ୍ତୁ। କିନ୍ତୁ ଆପଣ ତାକୁ ଭରସା ଦେଇଛନ୍ତି, ମୁଁ ତୁମକୁ କେବେ ବି ଛାଡ଼ି ଯାଇପାରିବିନି, ତୁମ ସହିତ ରହିବି, ତୁମକୁ ବହୁତ ଭଲ ପାଇବି, ତୁମେ ମୋତେ ପାଦରେ ଆଡ଼େଇ ଦେଲେ ବି ମୁଁ ତୁମକୁ ଭୁଲି ପାରିବିନି। ସେଥିପାଇଁ ସେ ଆଜି ଜାଣିପାରୁନି ଆପଣଙ୍କର ଭ୍ୟାଲୁ କଣ, ତା ପାଇଁ ଆପଣ କେତେ ଇମ୍ପୋର୍ଟାଣ୍ଟ। ପାର୍ଟନର ଯଦି ଆପଣଙ୍କୁ ଇଗ୍ନୋର କରୁଛି, ବାସ୍ ଏତିକି କରିଦିଅନ୍ତୁ, ଆଉ ତାପରେ ଦେଖନ୍ତୁ ଆପଣ ଯାହା ଚାହିଁବେ ପାର୍ଟନର ଆଜିଠାରୁ ସେଇଆ କରିବ।